ସୁଭଦ୍ରା ପଞ୍ଜୀକରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣା, ମହିଳା ଓ ଶିଶୁ ବିକାଶ ପକ୍ଷରୁ ସମ୍ପୂର୍ଣ୍ଣ ସୂଚନା। ହଁ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 1 ତାରିଖ ସୁଦ୍ଧା ସୁଭଦ୍ରା ପଞ୍ଜୀକରଣ ଆରମ୍ଭ ହୋଇଥିଲା। ସୁଭଦ୍ରା ଯୋଜନା ପାଇଁ ଅନଲାଇନ୍ ଆବେଦନ କରିବାକୁ ଫର୍ମ ଓ ଦାଖଲ ସମ୍ପୂର୍ଣ୍ଣ ଦେୟମୁକ୍ତ। ମହିଳା ଓ ଶିଶୁ ବିକାଶ ପାଇଁ ବିଭାଗ ପକ୍ଷରୁ ସମସ୍ତ କେନ୍ଦ୍ରରେ ପ୍ରତି ଫର୍ମ ଅପଲୋଡ଼ ପାଇଁ 15 ଟଙ୍କା ଦେବା ପାଇଁ ପଡ଼ୁଛି। ହେଲେ କିଛି କିଛି ସ୍ଥାନରେ ଅଙ୍ଗନବାଡ଼ି କର୍ମୀ ଓ ଜନସେବା କେନ୍ଦ୍ରରେ, ମୋ ସେବା କେନ୍ଦ୍ରରେ ଫର୍ମ ଭରିବା ପାଇଁ ଲୋକଙ୍କୁ ଟଙ୍କା ମାଗୁଥିବା ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ରାଜ୍ୟ ସରକାରଙ୍କର ସତର୍କ କରାଇଛନ୍ତି ଯେ ସେହି ଟଙ୍କା ମାଗୁଛନ୍ତି ତାଙ୍କୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହିପରିକି ତାଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିବା ପାଇଁ ମଧ୍ୟ ସାଧାରଣ ଲୋକଙ୍କ ରାଜ୍ୟ ସରକାରଙ୍କର ପରାମର୍ଶ ଦେଇଛନ୍ତି। ତେବେ ସୁଭଦ୍ରା ଯୋଜନା ପାଇଁ 11 ତାରିଖ ସୁଦ୍ଧା ପ୍ରାୟ 15 ଲକ୍ଷରୁ ଅଧିକ ଲୋକ ଫର୍ମ ପଞ୍ଜୀକରଣ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୋମୋଡ଼ିଆ ଟିଭି। ଭିଡ଼ିଓକୁ ପସନ୍ଦ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।